ଆଉ ଉପନ୍ୟାସର ଔପନ୍ୟାସିକ ହେଉଛନ୍ ଦେବରୁ ଭାଇ ମାନସ ଭାଇଙ୍କୁ ଅଭିନନ୍ଦନ। କୋଶଲି ରାମାୟଣ, କୋଶଲି ଭାଷାରେ ରାମାୟଣ ଗୋଟେ ଅଛି, କୋଶଲି ରାମାୟଣ ତାର ନାଁ।
ଓଡ଼ିଆ ଭାଷାର ବହି ଆଉ ଇଂଲିଶ ଭାଷାର ବହି, ତିନିଟା ଭାଷା ଉପରେ ଯେନ୍ ବହିମାନେ ଅଛି, ସେ ବହିର ନାଁ ଆଉ ତାକେ କିଏ ଲେଖିଛନ୍, ସେଟାକେ ନେଇକି ଆଜି କୁଇଜ୍ ପ୍ରତିଯୋଗିତା। ସମସ୍ତେ ଏଇ ପ୍ରତିଯୋଗିତାରେ ଭାଗ ନେଇ।
ବାବୁ, ହାଇ କରିଦେଲୁ, ହାଇ କରିଦେଲୁ।
ଷ୍ଟାର୍ଟ କର୍ମା? ଭାଗ ନେବ ତମେ? କିଏ କିଏ ହାତ ଦେଖ, କିଏ କିଏ କୁଇଜ୍ ପ୍ରତିଯୋଗିତାରେ ଭାଗ ନେବେ? ନାଇଁ ଜାଣିଲେ ବି କିଛି ଅସୁବିଧା ନାହିଁ, ନାଇଁ ଜାଣିଲେ ବି କିଛି ଅସୁବିଧା ନାହିଁ, ଜାଣିଲେ ପୁରସ୍କାର।
ରେଡି।
ଆଚ୍ଛା, ଆଜି ଗୋଟେ ନାଟକ ହେଲା ରେବତୀ। କାଁ ନାଟକ? ରେବତୀ, ଫେର୍ ଗୋଟେ ରେବତୀ, ଫେର୍ ଗୋଟେ ରେବତୀ। ସେ ରେବତୀର ଲେଖକ କିଏ? ସବେ ହାତ ଟିକେ ସମସ୍ତେ। ଯଦି ଯିଏ କହିଦେଲା ଗଲା ସେ କ୍ୱେଶ୍ଚିନ୍। ଆଉ ଯେ ଜାଣିଛ କଲେ କଲେ ମୁଁ ପଚାରିବି। ଆଚ୍ଛା, ଆଜି ଗୋଟେ ନାଟକଟେ ହେଲା ରେବତୀ। କାଁ ନାଟକ? ରେବତୀ, ଫେର୍ ଗୋଟେ ରେବତୀ, ଗୋଟେ ରେବତୀ। ସେ ରେବତୀର ଲେଖକ କିଏ? ସବେ ହାତ ଟିକେ ସମସ୍ତେ। ଯଦି ଯେ କହିଦେଲା ଗଲା ସେ କ୍ୱେଶ୍ଚିନ୍। ଆଉ ଯେ ଜାଣିଛ କଲେ କଲେ ମୁଁ ପଚାରିବି। ଆମ ସାଙ୍ଗେ ଅଛନ୍ ମାଳତୀ ସାହୁ।